ଆସନ୍ତାକାଲି ମାହେନ୍ଦ୍ର ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତିମଣତି ପ୍ରକ୍ରିୟା। ଏହି ଗଣତି ମଣତି ପାଇଁ ଗଠିତ ଦୁଇଟି କମିଟିର ସଦସ୍ୟଙ୍କୁ ନେଇ ପ୍ରଶିକ୍ଷଣ ସରିଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ପ୍ରକ୍ରିୟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି ଗଣତିର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଓ 3D mapping ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତିମଣତି ହେବ। 1978 ମସିହାର ଗଣତିମଣତି ପୂର୍ଣ୍ଣାଙ୍ଗ ତାଲିକା ରହିଛି। ଏହି ତାଲିକା ସହ ମେଳକ ହେବ। ବିଶେଷ ଦିନ ଯଥା ପର୍ବପର୍ବାଣୀ, ଶନିବାର ଓ ରବିବାର ଗଣତିମଣତି ହେବ ନାହିଁ। ଗଣତି ମଣତି ଦିନ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ମହାପ୍ରଭୁଙ୍କର ରତ୍ନଭଣ୍ଡାର ଅଛି, ପବିତ୍ର ରତ୍ନଭଣ୍ଡାର, ତାର ଇନଭେଣ୍ଟରାଇଜେସନ୍ ପ୍ରୋସେସ୍ କାଲିଠୁ ବିଧି ଭାବରେ, SOP ଭାବରେ କାଲି ଆରମ୍ଭ କରାଯିବ ଏବଂ ତାର ଶୁଭ ମୁହୂର୍ତ୍ତ 12ଟା 9 ଘଣ୍ଟିକାରୁ ଆରମ୍ଭ ହେଉଛି ଏବଂ ସେହି ସମୟରୁ ଆମେ ବିଧି ହିସାବରେ ଯାଇକି ଆମର କାର୍ଯ୍ୟ କରିବୁ, ଯେଉଁଟାକି SP ପୁରୀଙ୍କ ନେତୃତ୍ୱରେ ଯେଉଁମାନେ ଏଇ ଗଣତି ମଣତି ପ୍ରକ୍ରିୟାରେ ଭାଗ ନେବେ, ତାଙ୍କର ପ୍ରପର ଫ୍ରିସ୍କିଂ ହେବ। ତୃତୀୟ କଥା ହେଲା ଯେ ଆମର ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ସେହି ସମୟରେ ସେମାନେ ବାହାର କାଠରୁ ଦର୍ଶନ କରିବେ।
ଆମେ ଜଗନ୍ନାଥଙ୍କ ପାଖରେ ଆଜି ସମର୍ପିତ ଏହି ଗଣତି ମଣତି କେମିତିକା ଭାବରେ ସୁରୁଖୁରୁରେ ହଉ ଏବଂ ବହୁ ଦିନରୁ ଯେଉଁ ବିଭିନ୍ନ ଆମର ଭକ୍ତମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସେ ସନ୍ଦେହଟା ପରିସମାପ୍ତି ହେଉ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁ। ଜୟ ଜଗନ୍ନାଥ। ବୈଜ୍ଞାନିକ ପଦ୍ଧତି ଆପଣଙ୍କ ଜେନୋଲୋଜି ଆଉ ବିଭିନ୍ନ ପ୍ରକାର ମୂଲ୍ୟାଙ୍କନ କରିବା ପାଇଁ, ମୂଲ୍ୟାଙ୍କନ ତ ହେବ ନାହିଁ, ତାର ଚିହ୍ନଟ ହେବ। ସେଇଥିପାଇଁ ତ ଆପଣଙ୍କୁ କୁହାଯାଇଛି RBIର ପ୍ରତିନିଧି ରହିବେ ଏବଂ ଫଟୋଗ୍ରାଫି ହେବ ସବୁ।
ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅନୁଯାୟୀ ରତ୍ନଭଣ୍ଡାରର ଗଣତିମଣତି କାମ ହେବ। ଏହା ପୂର୍ବରୁ ମହାପ୍ରଭୁଙ୍କୁ ସମର୍ପି ଦେଇଥିବା କହିଛନ୍ତି ଆଇନ ମନ୍ତ୍ରୀ। କେବଳ ମେଳକ ସହ ଗଣତି କରାଯିବ ଓ ଓଜନ ମଧ୍ୟ ହେବ, ହେଲେ ଅଳଙ୍କାରର ମୂଲ୍ୟାୟନ ହେବ ନାହିଁ। 1978 ମସିହାରେ 72 ଦିନ ଗଣତିମଣତି ହୋଇଥିଲା, କିନ୍ତୁ ଏଥର ସମ୍ପୂର୍ଣ୍ଣ ଗଣତିମଣତି କେବେ ସରିବ ତାହା କହିହେବ ନାହିଁ।
ଆସନ୍ତା 25 ତାରିଖରୁ ଗଣତି ମଣିତିର ପ୍ରକ୍ରିୟା ବି ଆରମ୍ଭ ହେବ, ଯେଉଁଟାକି ବହୁ ପ୍ରତୀକ୍ଷିତ ଥିଲା। କିନ୍ତୁ ବାସ୍ତବରେ କାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ସେ କାମକୁ ସେଇ ହିଁ କରେଇବେ। ଆମେ ବାସ୍ତବରେ ଆଜି ମନ୍ଦିରରେ ଯାଇକି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇକି ଆସିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ଯୋଉ କଥା ଆମେ ଆରମ୍ଭରୁ କହିଥିଲୁ, ତାର ଡିଜିଟାଲ ଫଟୋଗ୍ରାଫି ହେବା, ସୁରକ୍ଷିତ ଭାବରେ ତାକୁ ସଜେଇକି ରଖିବା, ଗୁରୁତ୍ୱର ସହିତ ଏ କାମ ଯେମିତି କରାହବ ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଠିକ ଭାବରେ କରିବା ପାଇଁ, ନିଖୁଣ ଭାବରେ କରିବା ପାଇଁ ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା ଆମେ ବି ତାକୁ ଠିକ ଢଙ୍ଗରେ କରିବୁ।
ଗଣତି ମଣତି ସାରିବା ପାଇଁ ହାଇକୋର୍ଟ 3 ମାସ ସମୟ ଦେବା ପରେ ଏହି କାର୍ଯ୍ୟ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।